ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଇଏ ହେଉଛି ରଜର ମହୋତ୍ସବ ଚାଲିଛି। ଇଏ ଯେଉଁ ଝିଅମାନେ ଏଠି ଅଛନ୍ତି, ଦୋଳି ଖେଳ ଚାଲିଛି ଆଉ ଦୋଳି ଖେଳର ମଜା ଏସବୁ ନେଉଛନ୍ତି। କାରଣ ଆମେ ବି, ମୁଁ ବି ସେଇ ଆସି ପହଞ୍ଚିଛି ତାଙ୍କ ପାଖରେ। କ'ଣ କେମିତି ରଜରେ ଆଜି କ'ଣ ସେ କରୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆଉ ଝିଅ, ତୋ ନାଁ ଟିକେ କ'ଣ କହ?
ସାଇ ସୁଚିସ୍ମିତା ମଲ୍ଲିକ।
ଆଉ କ'ଣ କେମିତି ଆଜିର ହେଉଛି ଶେଷ ରଜ, କେତେ ଖୁସି ଅଛନ୍ତି? କାରଣ ରଜ ସରିଯାଉଛି, କାରଣ ପରଦିନ ସ୍କୁଲ ଷ୍ଟାର୍ଟ ହେଇଯାଉଛି। ଆପଣଙ୍କର ସ୍କୁଲ କି କଲେଜ, କେଉଁଥିରେ ପାଠ ପଢ଼ୁଛ?
ନାଇନ୍ଥ।
ଆପଣଙ୍କର ସ୍କୁଲ ଷ୍ଟାର୍ଟ ହେଇଯାଉଛି, କାରଣ ଟିକେ ମନ ଖରାପ ଥିବ, କାରଣ ଏଇ ଯେଉଁ ଏଣ୍ଟରଟେନମେଣ୍ଟ ଥିଲା ରଜରେ, ବହୁତ ଏନ୍ଜୟମେଣ୍ଟ କଲ, ନିଶ୍ଚିନ୍ତ କରିଛ। କାରଣ ଆଜି ହେଉଛି ଶେଷ ଯେଉଁ ଏଣ୍ଟରଟେନମେଣ୍ଟ କରିବା କଥା। ଆଉ କ'ଣ କେମିତି ଆଜି ଶେଷ ଦିନରେ କେତେ ଖୁସି ଅଛନ୍ତି? ଏ ଯେଉଁ ପିଲାମାନେ ଏଠି ଅଛନ୍ତି, ତୁମକୁ ବି ସପୋର୍ଟ କରୁଥିଲେ, କାରଣ ତୁମକୁ ଯେଉଁ ରଜ ଆଜି ଖେଳୁଥିଲ ଯେଉଁ ଦୋଳି, ମୁଁ ବି ଦେଖିସାରିଛି ପୂର୍ବରୁ। ଆପଣଙ୍କୁ କେମିତି ଲାଗୁଛି ରଜ, କେମିତି ଏଣ୍ଟରଟେନମେଣ୍ଟ କରୁଛନ୍ତି, ସେ ବିଷୟରେ ଟିକେ ପ୍ଲିଜ୍ କୁହନ୍ତୁ।
ବହୁତ ଖୁସି ଲାଗୁଛି, ଆମେ ଏଠି ଆସି ଏନ୍ଜୟ କରୁଛୁ।
ଓକେ, କ୍ୟାମେରା।
ଆଉ ସାଙ୍ଗମାନେ ଆସିଛନ୍ତି, ଖୁସି ଲାଗୁଛି ବହୁତ।
ଓକେ, ଆଉ ଯାହା ହଉ, ଇଏ ବି ରଜ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ କ'ଣ କେମିତି ନାଁ ଟିକେ କୁହ। ଆଜିର ଯେଉଁ ପ୍ରୋଗ୍ରାମ୍ କେମିତି କ'ଣ ଚାଲିଛି ଆପଣଙ୍କର, କ'ଣ କେମିତି ଆଜିର ଶେଷ ରଜରେ ଆଉ ଆପଣ ଏଠି ଆସି ସମସ୍ତେ ଏଠି ବସିକିରି ଯେଉଁ ଏଠି ଯେଉଁ ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ଆପଣ କରୁଛନ୍ତି, କାରଣ ରଜର ଇଏ ହେଉଛି ଲାଷ୍ଟ ଏଣ୍ଟରଟେନମେଣ୍ଟ, ଆଉ ତାପରେ ରଜ ସରିଯିବ, ଆପଣଙ୍କ ନିଜେ ଯାହା କାମରେ ଆଗେଇ ଚାଲିବ। ଆଉ କ'ଣ କେମିତି ଆପଣ କରୁଛନ୍ତି?
ବହୁତ ଭଲ ଲାଗୁଛି ଏଠି ଆସିକି। ଆମେ ଯେମିତି ହେଲେ ରଜକୁ ମିସ୍ କରିବୁ, ଏଇଟା ଲାଷ୍ଟ ରଜ। ଆଉ ଏଠି ସାଙ୍ଗମାନେ ତ ଆସିଛନ୍ତି, ବହୁତ ଏନ୍ଜୟମେଣ୍ଟ ଚାଲିଛି। ଫାଷ୍ଟ ଥର ପାଇଁ ଏଠି ହେଇଛି ଆମର ଉତ୍ସବଟା। ବହୁତ ଭଲ ଲାଗୁଛି।
ନିଶ୍ଚୟ, ଇଏ ପ୍ରଥମ ଥର ପାଇଁ ଏଇଟା ହେଉଛି?
ଆଜ୍ଞା।
ଆଉ ତମ ନାଁ? ଅଙ୍କିତା। କେଉଁଥିରେ ପାଠ ପଢ଼ୁଛ? ଅଷ୍ଟମ। ଆଉ ରଜ ଖେଳୁଛ ଏଇଠି, କେମିତି କ'ଣ ଲାଗୁଛି? ଏ ଯେଉଁ ବରଗଛ ତଳେ ଛାଇରେ, ଖରା ବି ନାହିଁ, ନୋ ଟେନସନ୍, ପୁରା ଖିଆପିଆ ବି ସରିଛି ସକାଳୁ ସାରିକିରି ଏଠି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ କେମିତି କ'ଣ ଲାଗୁଛି? କାରଣ ପରଦିନ ପୁରା ଦୁଃଖ ସମୟ, ସ୍କୁଲଟା ଷ୍ଟାର୍ଟ ହେଇଯାଉଛି, ସେଥିପାଇଁ ମନ ଟିକେ ଖରାପ ଥିବ। ଆଜି ତ ପୁରା ଫୁଲ୍ ଏନ୍ଜୟ କରିବ। ଆଉ କ'ଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମର ଫାର୍ଷ୍ଟ ଟାଇମ୍ ହେଉଛି, ଆମ ଗାଁରେ ବି ସବୁ ପିଲା ଆସିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଆଉ ତମ ନାଁ?
ମନସ୍ମିତା ମଲ୍ଲିକ।
ଓକେ, ଆଉ କେଉଁଥିରେ ପାଠ ପଢ଼ୁଛନ୍ତି?
ନାଇନ୍ଥରେ।
ନାଇନ୍ଥରେ। ଆଉ କ'ଣ କେମିତି ରଜ କେମିତି କ'ଣ ପାଳନ?
ଭଲ ଲାଗୁଛି।
ଓକେ, ଆଉ ତମ ନାଁ?
ତେଜସ୍ମିତା ବେହେରା।
ଆଉ କ'ଣ କେମିତି ଆପଣଙ୍କ ରଜ କେମିତି କ'ଣ ଚାଲିଛି ଏଠି?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ସଜବାଜ।
ଆଜ୍ଞା, ଏଇଟା କ'ଣ ପ୍ରଥମ ଥର ପାଇଁ ଏଠି ହେଉଛି? ଆଉ ତମ ନାଁ? ଶୀତଲ ଦାସ। କ'ଣ କେମିତି ଆପଣଙ୍କର ଏ ରଜ ଏଣ୍ଟରଟେନମେଣ୍ଟ କେମିତି କ'ଣ ଚାଲିଛି?
ବହୁତ ଭଲ ଚାଲିଛି, ଡ୍ୟାନ୍ସ, ଆକ୍ଟିଂ ସବୁ ଭଲ ଚାଲିଛି। ଫାର୍ଷ୍ଟ ଟାଇମ୍ ଏଇଠି ରଜ ହେଉଛି।
ଆଜ୍ଞା, କ'ଣ କେମିତି ଆପଣ ତ ନିଜେ ଆପଣଙ୍କର ବନ୍ଧୁବାନ୍ଧବ ସମସ୍ତେ ଟିକେ ଆସିଛନ୍ତି, ମୁଁ ବି ଯାହା ବି ଦେଖୁଛି, କାରଣ ସମସ୍ତେ ଏଠି ବସିକି ରଜର ଯେଉଁ ମଜା ନେଉଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ଆଉ ଆପଣଙ୍କ ନାଁ? ଦାସ। ଆଉ କ'ଣ କେମିତି ଆପଣଙ୍କର
ଖୁସି ଲାଗୁଛି। ମୁଁ କ'ଣ କହିବି ଯେ ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କିଛି କହିପାରିବେନି? ଓକେ, ଯାହା ହଉ, ଇଏ ବି ଝିଅ ବି ମୋତେ ଯେଉଁ କହିଲା ଯେ ରଜ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ଏମାନେ ସବୁ କରୁଛନ୍ତି। ଛୋଟ ଛୋଟ ଯେଉଁ ପିଲାମାନେ ସବୁ ଆସିଛନ୍ତି, କାରଣ ସମସ୍ତେ ଆସିକିରି ଏଠି ରଜର ଏଣ୍ଟରଟେନମେଣ୍ଟ କରୁଛନ୍ତି। ମୁଁ ତ ସେଇ ମଦରଙ୍ଗରେ ଅଛି। ଗୋଟିଏ କଥା କହିବି, କାରଣ ଇଏ ପ୍ରଥମ ଥର ପାଇଁ ଇଏ ରଜ ମହୋତ୍ସବ ପାଳନ କରୁଛନ୍ତି। ଏ ଗାଁର ସମସ୍ତେ ଝିଅମାନେ, ବୋହୂମାନେ ସମସ୍ତେ ଟିକେ ଆସିଛନ୍ତି। ରଜର ମାନେ ଯେମିତି ଏଣ୍ଟରଟେନମେଣ୍ଟ କରିବା କଥା, ବହୁତ ଫୁଲ୍ ଏଣ୍ଟରଟେନମେଣ୍ଟ କରୁଛନ୍ତି। କାରଣ ଇଏ ଯେଉଁ ବରଗଛ ତଳେ ଯେଉଁ କହନ୍ତି ବର ଓହଳ, ସେଇଟା ନାହିଁ, ତଥାପି ବର ଗଛର ଯେଉଁ କଷା ଯେଉଁ ଶାଖା ବି ଅଛି, ସେଥିରେ ଦୋଳି ଲଗେଇଛନ୍ତି। ଗୋଟେ ତାକୁ ଗୋଟେ ପେଲା ହଉ, କେମିତି କ'ଣ କେଡ଼େ ଜୋରେ ଆପଣ ପେଲି ପାରୁଛନ୍ତି। ଓକେ, ବର୍ତ୍ତମାନ ସେ ଝିଅକୁ ଦୋଳିରେ ସେ ତାକୁ ଇଏ କରିବେ, ମାନେ ଯେଉଁ ଦୋଳି ଯେମିତି ଖେଳାଯାଏ। ଟିକେ ଦୟାକରି ପ୍ଲିଜ୍, କେତେ ଜୋରରେ ଖେଳି ପାରୁଛନ୍ତି ମୁଁ ତାଙ୍କୁ ଦେଖେଇବି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଜୋରରେ ଖେଳ ଚାଲିଛି, ସେ ଖେଳୁଛନ୍ତି ବହୁତ। ଯାହା ଫୁଲ୍ ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଜି ଏ ଦିନରେ ଇଏ ନିଶ୍ଚିନ୍ତ ଏ ଦିନ ମନେ ରହିବ ସବୁଦିନ ପାଇଁ, ଏ ରଜର ଶେଷ ଦିନ ଇଏ। ଯାହା ହଉ, ସମସ୍ତେ ମିଶିକିରି ଇଏ ଯେଉଁ ରଜର ଏଠି ପାଳନ କରୁଛନ୍ତି, ଏ ଝିଅମାନେ ସମସ୍ତେ ବି ଏଠିକି ଆସିଛନ୍ତି, ଦେଖିପାରୁଥିବେ। ଆଉ ଟିକେ ଫୋକସ୍ ଦେବି ସେ ଛୋଟ ଛୋଟ କୁନି କୁନି ପିଲାମାନେ ଦେଖନ୍ତୁ, ସମସ୍ତେ ବି ଆସିଛନ୍ତି। ଏପଟେ ବି ଦେଖିପାରୁଥିବେ ଆପଣ, ଏପଟେ ବି ଆସୁଛନ୍ତି। ଇଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି ମଦରଙ୍ଗର ଚିତ୍ର। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ରହିଲି। ନମସ୍କାର।